ଉଲ୍ଲାସର ପର୍ବ ହୋଲି। ଏହି ହୋଲି ପର୍ବକୁ ଆବାଳ ବୃଦ୍ଧ ବନିତା ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି, ହୋଲିରେ ଯୁବତୀଙ୍କୁ ଉଠାଇ ନିଅନ୍ତି ଯୁବକ? ଏ କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ହୋଲିରେ ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ଏକ ବିଚିତ୍ର ପରମ୍ପରା ହେଉଛି ମଧ୍ୟପ୍ରଦେଶର ଭିଲ୍ ଆଦିବାସୀ ସମ୍ପ୍ରଦାୟର। ହୋଲି ଦିନ ଏହି ଗାଁରେ ଏକ ବଜାର ଲାଗିଥାଏ, ଯାହାକୁ ହାଟ କୁହାଯାଏ। ଏହି ହାଟରୁ ଭିଲ୍ ଲୋକମାନେ ବିଭିନ୍ନ ଜିନିଷ କିଣାକିଣି କରିଥାନ୍ତି। ଯୁବକ ଓ ଯୁବତୀମାନେ ଜୀବନସାଥୀ ଖୋଜିବାକୁ ଏହି ହାଟକୁ ଆସିଥାନ୍ତି। ପରମ୍ପରା ଅନୁସାରେ ହାଟରେ ଉକ୍ତ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇଥାନ୍ତି। ଯୁବକମାନେ ମାଦଳ ନାମକ ବାଦ୍ୟଯନ୍ତ୍ର ବଜାଇ ତାର ତାଳେ ତାଳେ ନୃତ୍ୟ କରିଥାନ୍ତି। ନୃତ୍ୟ ସମୟରେ ଯୁବତୀଙ୍କ ଗାଲରେ ସେମାନେ ଅବିର ଲଗାଇଥାନ୍ତି। ଯଦି ଯୁବତୀଙ୍କ ମଧ୍ୟରୁ କେହି ଅବିର ଲଗାଇଥିବା ଗାଲରେ ହୋଲି ରଙ୍ଗ ଲଗାଇଥାନ୍ତି, ତେବେ ଏହାକୁ ଉଭୟଙ୍କ ସମ୍ମତି ଭାବରେ ଗ୍ରହଣ କରାଯାଏ। ଏହାପରେ ଯୁବକ ସେହି ଯୁବତୀଙ୍କୁ ଉଠାଇ ନେଇଥାନ୍ତି। ଉଭୟଙ୍କ ସମ୍ମତିକୁ ସେମାନଙ୍କ ବିବାହ ବୋଲି ମାନି ନିଆଯାଏ। ଏହି ଦିନ ଯୁବତୀ ଚାହିଁଲେ କୌଣସି ଯୁବକଙ୍କ ସହ ଯାଇପାରିବେ, ଘର ଲୋକ କିଛି କହିପାରିବେ ନାହିଁ। ଅପରପକ୍ଷରେ ଯଦି ଯୁବକ କୌଣସି ଯୁବତୀକୁ ଅବିର ଲଗାଇବା ପରେ ସମ୍ମତି ନ ଜଣାଏ, ତେବେ ସେ ଅନ୍ୟ ଯୁବତୀଙ୍କୁ ମଧ୍ୟ ଅବିର ଲଗାଇ ପାରିବେ। ଏହା ହେଉଛି ଏକ ନିଆରା ପରମ୍ପରା। Bureau report, Swaraj.